ରୋଡ଼ ସାଇଡ଼୍ରେ ମୁଁ ଟିକେ କ'ଣ ଭାବିବେ, ଯେହେତୁ ମୁଁ ବଡ଼ ବୋହୂ, ସମସ୍ତଙ୍କ ଦାୟିତ୍ୱ ବେଶୀ ମୋ ଉପରେ ଥାଏ। ଆଉ ସେ ମୁଁ କହିଲି ନାଇଁ, ଘରେ କ'ଣ ଭାବିବେ କ'ଣ ନାଇଁ, ତାପରେ ଷ୍ଟାର୍ଟ କରିଦେଲୁ, ଷ୍ଟାର୍ଟ ହେଇଗଲା, ଲୋକମାନେ ଖୁସି ହେଲେ, ଘର ଲୋକ ବି ଖୁସି ଅଛନ୍ତି, ଆମେ ଖୁସି ଅଛୁ।
କୁହନ୍ତୁ ଯେ ଆପଣଙ୍କ ଏ ଯୋଉ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି, କମେଣ୍ଟ ଉପରେ କ'ଣ କହିବେ?
କମେଣ୍ଟ ଉପରେ ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି ସେମାନଙ୍କୁ ବି ମୋ ଧନ୍ୟବାଦ, ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ସେମାନଙ୍କୁ ମୋ ଧନ୍ୟବାଦ।
ବିଶେଷ କରି ଆପଣଙ୍କର ଖାଦ୍ୟ ଉପରେ ଯେତିକି ଜିନିଷ, ଆପଣଙ୍କ ପୁଅମାନେ ଆପଣଙ୍କ ମାନେ ଡ୍ରେସ୍ କୋଡ଼୍କୁ ନେଇକି ବିଭିନ୍ନ କଥାକୁ ନେଇକି କମେଣ୍ଟ କରୁଛନ୍ତି ଯେ ଦୁଇ ଜଣ ମାନେ ଏମିତି ଗୋଟେ କେବଳ ଦେଖେଇବା ପାଇଁ ଆସୁଛନ୍ତି।
ଆଜ୍ଞା ନାଇଁ, ସେମିତି ଆମେ କେବେ ଭାବିନୁ। ଆମେ ମାନେ ନୁହଁ, ଆମ ଛୁଆମାନେ ବି ସେମ୍ ଡ୍ରେସ୍ ସବୁବେଳେ ପିନ୍ଧୁ। ଆଜ୍ଞା।
ଆଚ୍ଛା, ଦୁଇ ଜଣଙ୍କର ଏମିତି ଅନ୍ଦାଜ କେମିତି ଆସିଲା, କାହିଁକି?
ସେମିତି ତା ମାଇଣ୍ଡରେ ଆସିଲା, ସେ ମୋତେ କହିଲା ଫାଷ୍ଟ ରୋଡ଼ ସାଇଡ଼୍ରେ ମୁଁ ଟିକେ କ'ଣ ଭାବିବେ, ଯେହେତୁ ମୁଁ ବଡ଼ ବୋହୂ, ସମସ୍ତଙ୍କ ଦାୟିତ୍ୱ ବେଶୀ ମୋ ଉପରେ ଥାଏ। ଆଉ ସେ ମୁଁ କହିଲି ନାଇଁ, ଘରେ କ'ଣ ଭାବିବେ କ'ଣ ନାଇଁ, ତାପରେ ଷ୍ଟାର୍ଟ କରିଦେଲୁ, ଷ୍ଟାର୍ଟ ହେଇଗଲା, ଲୋକମାନେ ଖୁସି ହେଲେ, ଘର ଲୋକ ବି ଖୁସି ଅଛନ୍ତି, ଆମେ ଖୁସି ଅଛୁ।
ରୋଡ଼ ସାଇଡ଼୍ ବେପାର କରିବା ପୂର୍ବରୁ ଯେ ହଜବେଣ୍ଡ ମାନଙ୍କୁ ପଟେଇବା ବହୁତ କଷ୍ଟ ହୁଏ, କେମିତି କ'ଣ?
ନାଇଁ, ସେମିତି ଆମ ହଜବେଣ୍ଡ ମାନେ ସେମିତି ନୁହନ୍ତି। ସବୁବେଳେ ତମମାନେ ଯାହା କରୁଛ କର, ତମ ଲାଇଫରେ ତମେ ବିନ୍ଦାସ ରୁହ।
ଇଣ୍ଡିଭିଜୁଆଲିଟି।
ଆଜ୍ଞା।
କୁହନ୍ତୁ ଯେ ଆପଣଙ୍କ ଏ ଯୋଉ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆପଣଙ୍କୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କମେଣ୍ଟ କରୁଛନ୍ତି, କମେଣ୍ଟ ଉପରେ କ'ଣ କହିବେ?
କମେଣ୍ଟ ଉପରେ ଯେଉଁମାନେ ଭଲ କମେଣ୍ଟ କରୁଛନ୍ତି ସେମାନଙ୍କୁ ବି ମୋ ଧନ୍ୟବାଦ, ଯେଉଁମାନେ ଖରାପ କମେଣ୍ଟ କରୁଛନ୍ତି ସେମାନଙ୍କୁ ମୋ ଧନ୍ୟବାଦ।
ବିଶେଷ କରି ଆପଣଙ୍କର ଖାଦ୍ୟ ଉପରେ ଯେତିକି ଜିନିଷ, ଆପଣଙ୍କ ପୁଅମାନେ ଆପଣଙ୍କ ମାନେ ଡ୍ରେସ୍ କୋଡ଼୍କୁ ନେଇକି ବିଭିନ୍ନ କଥାକୁ ନେଇକି କମେଣ୍ଟ କରୁଛନ୍ତି ଯେ ଦୁଇ ଜଣ ମାନେ ଏମିତି ଗୋଟେ କେବଳ ଦେଖେଇବା ପାଇଁ ଆସୁଛନ୍ତି।
ଆଜ୍ଞା ନାଇଁ, ସେମିତି ଆମେ କେବେ ଭାବିନୁ। ଆମେ ମାନେ ନୁହଁ, ଆମ ଛୁଆମାନେ ବି ସେମ୍ ଡ୍ରେସ୍ ସବୁବେଳେ ପିନ୍ଧୁ। ଆଜ୍ଞା।
ଦି ପୁଅ।
ଆଚ୍ଛା, ଦୁଇ ଜଣଙ୍କର ଏମିତି ଅନ୍ଦାଜ କେମିତି ଆସିଲା, କାହିଁକି?
ସେମିତି ତା ମାଇଣ୍ଡରେ ଆସିଲା, ସେ ମୋତେ କହିଲା ଫାଷ୍ଟ ରୋଡ଼ ସାଇଡ଼୍ରେ ମୁଁ ଟିକେ କ'ଣ ଭାବିବେ, ଯେହେତୁ ମୁଁ ବଡ଼ ବୋହୂ, ସମସ୍ତଙ୍କ ଦାୟିତ୍ୱ ବେଶୀ ମୋ ଉପରେ ଥାଏ। ଆଉ ସେ ମୁଁ କହିଲି ନାଇଁ, ଘରେ କ'ଣ ଭାବିବେ କ'ଣ ନାଇଁ, ତାପରେ ଷ୍ଟାର୍ଟ କରିଦେଲୁ, ଷ୍ଟାର୍ଟ ହେଇଗଲା, ଲୋକମାନେ ଖୁସି ହେଲେ, ଘର ଲୋକ ବି ଖୁସି ଅଛନ୍ତି, ଆମେ ଖୁସି ଅଛୁ।
ରୋଡ଼ ସାଇଡ଼୍ ବେପାର କରିବା ପୂର୍ବରୁ ଯେ ହଜବେଣ୍ଡ ମାନଙ୍କୁ ପଟେଇବା ବହୁତ କଷ୍ଟ ହୁଏ, କେମିତି କ'ଣ?
ନାଇଁ, ସେମିତି ଆମ ହଜବେଣ୍ଡ ମାନେ ସେମିତି ନୁହନ୍ତି। ସବୁବେଳେ ତମମାନେ ଯାହା କରୁଛ କର, ତମ ଲାଇଫରେ ତମେ ବିନ୍ଦାସ ରୁହ।
ଇଣ୍ଡିଭିଜୁଆଲିଟି।
ଆଜ୍ଞା।